ଆଜି ସକାଳ ଠାକୁରଙ୍କ ଭୋଗ ଲାଗି ଏଣ୍ଡୁରି ପିଠା ଓ କ୍ଷୀରି ତିଆରି କାମରେ ହିଁ ଆରମ୍ଭ ହୋଇଥିଲା। ସକାଳେ ମହାପ୍ରଭୁ ବଳଭଦ୍ରଙ୍କୁ ନୂଆ ଲୁଗା ପିନ୍ଧାଇ ପଢୁଆଁ କରାଯାଇଥିଲା। ତାପରେ ଠାକୁରଙ୍କ ପାଖରେ ପିଠା କ୍ଷୀରି ଭୋଗ ଲାଗିଥିଲା। ନୂଆ ବିରି ବଡ଼ି ବିଛାଇ ପଢୁଆଁ ହୋଇଥିଲା। ମାନେ ଆମର ଏପଟେ ବଡ଼ି ବାହାଘର ବୋଲି କହୁ, ଆପଣମାନେ କ'ଣ କହନ୍ତି? ଘରର ସମସ୍ତ ବଡ଼ମାନେ ପଢୁଆଁ ହୋଇଥିଲେ। ଆଜି ଧାନ, ଗୋବର, ହଳଦୀ ମଧ୍ୟ ପଢୁଆଁ ହେବେ। ପ୍ରଥମାଷ୍ଟମୀ ପରଠାରୁ ଆମ ଆଡ଼େ ନୂଆ ଧାନ ଖାଇବା ଆରମ୍ଭ ହୁଏ। ପ୍ରଥମାଷ୍ଟମୀ ପରଠାରୁ ଯେଉଁ ଗୁରୁବାର ପଡ଼େ, ସେଇ ଗୁରୁବାର ଆମ ଆଡ଼େ ଗୁରୁବାର ଓଷା ଆମର ପାଳନ କରନ୍ତି। ତେଣୁ ଗୋବରରେ ଘର ବାହାର ଲିପାପୋଛା ହୋଇଥାଏ। କେବଳ ମିଠା ପିଠା ଖାଇ ନୂଆ ଲୁଗା ପିନ୍ଧିଲେ ବଡ଼ଙ୍କୁ କେହି ସମ୍ମାନ ଦେବେ ନାହିଁ। ଯଦି ବଡ଼ ମନ, ବଡ଼ ହୃଦୟ ଓ ବଡ଼ କାମ କରି ଗୌରବ ଅର୍ଜନ କରିଲେ ଯାଇ ବଡ଼ ବୋଲି ମାନିବେ। ଠିକ୍ କହିଲି ନା ଭୁଲ କହିଲି? ରହିଲି, ବାଏ, ଜୟ ଜଗନ୍ନାଥ।